ଆପଣ 2008ରେ ଆସିଥିଲେ, 18 ବର୍ଷ ହେଲାଣି। ଆଗେ ଯାତ୍ରା କେମିତି ଥିଲା, 18 ବର୍ଷ ପରେ ଯାତ୍ରାରେ କ'ଣ ପରିବର୍ତ୍ତନ ହେଇଛି ଆପଣ ଭାବୁଛନ୍ତି?
ଯାତ୍ରା बहुत कुछ परिवर्तन हो गया है सिर्फ दर्शकों के वजह से। अभी जो कि दर्शक जो हैं ଯାତ୍ରା को इतना प्यार कर रहे हैं, ଯାତ୍ରା के जितने कलाकार हैं उन लोगों को दर्शक बहुत ही प्यार कर रहे हैं। और मैं जब ଯାତ୍ରା को एंट्री किया उस समय बहुत बढ़िया था माहौल, बट ଯାତ୍ରା है उतना ये जो उड़ीसा के मतलब सभी घर घर परिचित नहीं था, बट उतना जाते नहीं थे लोग। अभी क्या है, सभी लोग छोटे बच्चे से लेकर 100 साल तक बुजुर्ग तक ଯାତ୍ରା देखने आ रहे हैं और इससे बड़ी बात क्या हो सकता है हम ଯାତ୍ରା दर्शकों के लिए।
ଓକେ ଭାଇ, ଆପଣ ଏତେ ସୁନ୍ଦର ଭାବେ ଗୀତ ଗାଉଛନ୍ତି, ଉଦିତ ନାରାୟଣଙ୍କ ଅବିକଳ ଭଏସ୍। ଭାଇ, ଆପଣ ଯଦି ସୁଯୋଗ ମିଳେ, ଆପଣ ପ୍ରାୟ ଚାହାନ୍ତି ଆମେ ଫିଲ୍ମରେ ଗୀତ ଗାଇବୁ, ଅଧିକ ପପୁଲାରିଟି ହେବୁ, ଅଧିକ ପାରିଶ୍ରମିକ କମେଇବୁ, ଅନେକ ଲୋକଙ୍କ ପାଖରେ ପହଞ୍ଚିବୁ। ଯଦି ଭାଇ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ମିଳେ, ଆପଣଙ୍କ ପାଖରେ ସେ ଭଏସ୍ ଅଛି, ସେ କ୍ୱାଲିଟି ଅଛି, ସବୁ କିଛି ଅଛି, ଆପଣ କେବେ ଓଡ଼ିଆ ଫିଲ୍ମ ଜଗତରେ ପାଦ ଥାପିବେନି, ଓଡ଼ିଆ ଫିଲ୍ମ ଜଗତରେ ଗୀତ ଗାଇବା ପାଇଁ ପସନ୍ଦ କରିବେନି ଯଦି ସୁଯୋଗ ମିଳେ?
श्योर, कौन ऐसा पसंद नहीं करेगा। अगर इस तरह का अवसर मिलेगा तो हर कोई, मैं नहीं, हर एक कलाकार वहाँ तक जाने की कोशिश करेगा। बट उम्मीद रखना ज़रूरी नहीं होता है। हमारा ଯାତ୍ରା माहौल भी कोई कम नहीं है। यहाँ लगता है कि यहीं से भी ज़िंदगी गुजर जाएगा तो कोई अफसोस नहीं होगा, क्योंकि मैं जितना नहीं सोचा था मुझे जगन्नाथ जी ने बहुत कुछ दिए हैं, प्यार मिला है और उससे बड़ा कुछ नहीं चाहिए। Thank you.
ଭାଇ, ଆପଣଙ୍କର ଗୋଟେ ବଢ଼ିଆ ଗୀତ ଥିଲା, ଏ ରୂପ ଏ ଚେହେରା ତୁ କୋଉଠି ପାଇଲୁ। ଆପଣ ନିଖୁଣ ଭାବେ ସେ ଗୀତ ଗାଆନ୍ତି। ମୁଁ ମଧ୍ୟ ସେ ଗୀତ ବହୁତ ଶୁଣେ।
ଉଦିତ ନାରାୟଣ ଜି का ଗାନା है।
ଉଦିତ ନାରାୟଣଙ୍କ ଗାନା। ଆପଣ ଅନେକ ଥର ଗାଇଛନ୍ତି, ମୁଁ ମଧ୍ୟ ଦର୍ଶକ ହିସାବରେ ଆପଣଙ୍କ ଗୀତକୁ ଅନେକ ଥର ପ୍ରଶଂସା କରିଛି, ଶୁଣିଛି। ସେଇ ଏ ରୂପ ଏ ଚେହେରା ଆମ ଦର୍ଶକମାନଙ୍କ ପାଇଁ ପଦେ। କାହାର ସେ ଭାଗ୍ୟ।
କାହାର ସେ ଭାଗ୍ୟ ଯିଏ ତତେ ପାଇବ, ଏ ରୂପ ଏ ଚେହେରା କଉଠୁ ଆଣିଚୁ, ଏ ରଙ୍ଗ ଯୌବନ ତୁ କଉଠୁ ପାଇଚୁ, ପରୀ ନା ଅପ୍ସରୀ କହ କଉଠୁ ଆସିଚୁ, ଜହ୍ନରୁ ଆସିଚୁ ନା ତାରାରୁ ଆସିଚୁ, ଜହ୍ନରୁ ଆସିଚୁ ନା ତାରାରୁ ଆସିଚୁ, ଏ ରୂପ ଏ ଚେହେରା ତୁ କଉଠୁ ଆଣିଚୁ, ଏ ରଙ୍ଗ ଯୌବନ ତୁ କଉଠୁ ପାଇଚୁ।
ବହୁତ ବହୁତ ଧନ୍ୟବାଦ ଭାଇ।